କୌରବ ପାଣ୍ଡବଙ୍କର ଶିକ୍ଷା ଶେଷ ହେଲା। ଗୁରୁ ଦ୍ରୋଣ ସେମାନଙ୍କୁ ପାଞ୍ଚାଳ ଦେଶର ରାଜା ଦ୍ରୁପଦଙ୍କୁ ବନ୍ଦୀ କରି ଆଣି ତାଙ୍କୁ ପ୍ରଦାନ କରିପାରିଲେ ତାହା ହେବ ଶ୍ରେଷ୍ଠ ଗୁରୁଦକ୍ଷିଣା ବୋଲି କହିଲେ। ଦୁର୍ଯ୍ୟୋଧନ ନିଜ ଭାଇମାନଙ୍କୁ ନେଇ ପାଞ୍ଚାଳ ଗଲେ। ହେଲେ ଯୁଦ୍ଧରେ ହାରି ଲଜ୍ଜିତ ହୋଇ ଫେରିଲେ। ଅର୍ଜୁନ ଏକା ଏକା ପାଞ୍ଚାଳ ସେନାଙ୍କ ସହିତ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କରିଲେ। ରାଜା ଦ୍ରୁପଦଙ୍କୁ ବନ୍ଦୀ କରି ଆଣି ଗୁରୁଦକ୍ଷିଣା ରୂପେ ଦ୍ରୋଣଙ୍କୁ ଦେଲେ। ଦ୍ରୋଣ ଖୁସି ହେଲେ। ନିଜର ବାଲ୍ୟବନ୍ଧୁ ଦ୍ରୁପଦଙ୍କ ବ୍ୟବହାରରେ କ୍ଷୁବ୍ଧ ହୋଇଥିଲେ ଦ୍ରୋଣ। ଆଜି ତାର ପ୍ରତିଶୋଧ ନେଇଥିବାରୁ ସେ କହିଲେ, ହେ ରାଜନ୍, ଏବେ ମୁଁ ପାଞ୍ଚାଳ ରାଜ୍ୟର ଅଧିପତି। ତୁମକୁ ଅଧା ରାଜ୍ୟ ପ୍ରଦାନ କରୁଛି। ଏବେ ଆମେ ଦୁଇଜଣ ସମାନ, ତେଣୁ ବନ୍ଧୁ ଭାବେ ଗ୍ରହଣ କରିବାକୁ ଆଉ ଅସୁବିଧା ରହିବ ନାହିଁ। କୌରବ ପାଣ୍ଡବଙ୍କ ମଧ୍ୟରେ ବଡ଼ ଯୁଧିଷ୍ଠିରଙ୍କୁ ଯୁବରାଜ ଘୋଷଣା କରାଗଲା। ହସ୍ତିନାବାସୀ ଆନନ୍ଦରେ ନାଚି ଉଠିଲେ। ଦୁର୍ଯ୍ୟୋଧନ ରାଗରେ ଜଳି ଉଠିଲା। ପାଣ୍ଡବମାନଙ୍କୁ କେମିତି ମାରିବ ମାମୁଁ ଶକୁନି ସହ ମନ୍ତ୍ରଣା କଲା। ପାଣ୍ଡବମାନଙ୍କୁ ବାରୁଣାବନ୍ତ ପଠାଇ ମାରିବାର ବ୍ୟବସ୍ଥା କଲା। ରାଜା ଧୃତରାଷ୍ଟ୍ରଙ୍କ ଆଦେଶରେ ପାଣ୍ଡବମାନେ ମାତା କୁନ୍ତୀଙ୍କ ସହ ବରୁଣାବନ୍ତ ଗଲେ। ଗଲାବେଳେ କକା ବିଦୁର ଯୁଧିଷ୍ଠିରଙ୍କୁ ସତର୍କ କରି ଦେଇଥିଲେ। ପାଣ୍ଡବମାନଙ୍କୁ ଦେଖି ମନ୍ତ୍ରୀ ପୁରୋଚନ ଓ ନଗରବାସୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ। ପୁରୋଚନ ମାତା କୁନ୍ତୀଙ୍କ ସହ ପାଞ୍ଚ ଭାଇଙ୍କୁ ନବନିର୍ମିତ ଗୃହକୁ ପାଛୋଟି ନେଲା। ଆଡ଼ମ୍ବରପୂର୍ଣ୍ଣ ସୁନ୍ଦର ଗୃହକୁ ଦେଖି ସମସ୍ତେ ଖୁସି ହେଲେ। ଅତି ସତର୍କରେ ସେମାନେ ସେଠାରେ ରହିଲେ। ବିଦୁରଙ୍କ ଗୁପ୍ତଚର ଆସି ପାଣ୍ଡବମାନଙ୍କୁ କହିଲା, ଯୁବରାଜ ଦୁର୍ଯ୍ୟୋଧନ ଆଦେଶରେ ପୁରୋଚନ ଏହି ଜତୁଗୃହ ନିର୍ମାଣ କରିଛି। ସେ ଆପଣମାନଙ୍କୁ ଜାଳି ମାରିଦେବ। ତେଣୁ ମୁଁ ଆପଣମାନଙ୍କର ସୁରକ୍ଷା ପାଇଁ ଆସିଛି। ଏଠାରେ ଏକ ସୁଡ଼ଙ୍ଗ ନିର୍ମାଣ କରିବି। ସେହି ପଥ ଦେଇ ଆପଣମାନେ ନିରାପଦରେ ବାହାରିଯିବେ। ଗୁପ୍ତଚର ତା କାମରେ ଲାଗିପଡ଼ିଲା। ପୁରୋଚନ ଚୈତ୍ର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଜତୁଗୃହରେ ନିଆଁ ଲଗାଇବାର ଖବର ପାଣ୍ଡବମାନେ ପାଇଲେ। ତେଣୁ କୁନ୍ତୀ ତା ପୂର୍ବଦିନ ଏକ ବିଶେଷ ଭୋଜିର ଆୟୋଜନ କରି ନଗରବାସୀଙ୍କୁ ନିମନ୍ତ୍ରଣ କଲେ। ସମସ୍ତେ ଖାଇ ପିଇ ଆନନ୍ଦରେ ଘରକୁ ଗଲେ। ନିଶାସକ୍ତ ପୁରୋଚନ ମୁଖ୍ୟ ଦ୍ୱାରର ପାହାଚରେ ପଡ଼ି ରହିଲା। ସେହି ସମୟରେ ଜଣେ ଭିଲରମଣି ତାର ପାଞ୍ଚ ପୁତ୍ରକୁ ନେଇ ସେଠାରେ ପହଞ୍ଚିଲା। ସମସ୍ତେ ନିଶାସକ୍ତ। ସେହି ପାହାଚରେ ଅଚେତ ହେଇ ପଡ଼ିଗଲେ। କାହାରି ନିଦ ଭାଙ୍ଗିଲା ନାହିଁ। ମଧ୍ୟରାତ୍ର। ପାଣ୍ଡବମାନେ ମାତା କୁନ୍ତୀଙ୍କ ସହିତ ସୁଡ଼ଙ୍ଗ ପଥ ଦେଇ ବାହାରକୁ ଚାଲିଗଲେ। ଭୀମସେନ ଜତୁଗୃହରେ ନିଆଁ ଲଗାଇ ଦେଇ ଦ୍ରୁତ ଗତିରେ ବାହାରକୁ ଚାଲିଗଲେ। ଦେଖୁ ଦେଖୁ ବାରୁଣାବନ୍ତର ରାଜମହଲ ହୁ ହୁ ହୋଇ ଜଳି ଉଠିଲା। ପୁରୋଚନ ସହ ଭିଲରମଣି ଓ ତାର ପାଞ୍ଚ ପୁତ୍ର ଜଳି ପୋଡ଼ି ପାଉଁଶ ହୋଇଗଲେ। ପାଞ୍ଚ ଭାଇ ମାତା କୁନ୍ତୀଙ୍କୁ ନେଇ ଗଙ୍ଗା କୂଳରେ ପହଞ୍ଚିଲେ। ସେଠାରେ ବିଦୁରଙ୍କ ଆଦେଶରେ ଡଙ୍ଗାର ବ୍ୟବସ୍ଥା କରାଯାଇଥିଲା। ସେମାନେ ଗଙ୍ଗା ପାର ହୋଇ ଘୋର ଅରଣ୍ୟ ମଧ୍ୟରେ ପ୍ରବେଶ କଲେ। ଅନେକ ଦୂର ଗଲା ପରେ ଗୋଟିଏ ସ୍ଥାନରେ ବିଶ୍ରାମ କଲେ। ବଣର ଫଳମୂଳ, ଝରଣା ଓ ପାଣି ପିଇ ରହିଲେ। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ସୁନ୍ଦର କାହାଣୀ ଧରି। ସେତେ ପର୍ଯ୍ୟନ୍ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟିଏ କରିବାକୁ ଜମା ଭୁଲିବେନି। ଆଉ ହଁ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିଦେବେ।